କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ କିଏ ବା ନ ଜାଣେ। ସେ ଅନେକ ଚଳଚ୍ଚିତ୍ରରେ ଅଭିନୟ କରି ସାରା ଓଡ଼ିଶାର ଘରେ ଘରେ ସୁପରିଚିତ ହୋଇପାରିଛନ୍ତି। ତେବେ ସିନେମାରେ କାମ କରୁ କରୁ ଓଡ଼ିଆ ଅଭିନେତା ଅନୁଭବ ମହାନ୍ତିଙ୍କ ସହ ସିନେମାରେ ବି ସହ ଅଭିନେତା ଭାବରେ କାମ କରିଛନ୍ତି। ତେବେ ସହ ଅଭିନେତା ଭାବେ ଅନୁଭବଙ୍କ ସହ କାମ କରିବା ସମୟରେ ଅନୁଭବଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତାପରେ ସେମାନେ ପ୍ରେମ ବିବାହ କରିନେଇଥିଲେ। ବିବାହର କିଛି ବର୍ଷ ପରେ ଅନୁଭବ ଏବଂ ବର୍ଷାଙ୍କ ମଧ୍ୟରେ ପାରିବାରିକ ବିବାଦ ଲାଗି ରହିଥିଲା। ତାପରେ ସେମାନେ କୋର୍ଟରେ ଯାଇ ନିଜର ସ୍ୱତନ୍ତ୍ରତା ଜାହିର କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ଅଲଗା ହୋଇଯାଇଥିଲେ। ତେବେ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ଅଲଗା ରହିଛନ୍ତି। ତେବେ ଏହି ସମୟ ମଧ୍ୟରେ ବର୍ଷା ପ୍ରିୟଦର୍ଶିନୀ ଖୁସି ଖବର ଦେଇଛନ୍ତି। ବହୁଦିନ ହେଲାଣି ବିବାଦ ପରେ ବର୍ଷା ପ୍ରିୟଦର୍ଶିନୀ ଆଉ ସିନେମାରେ ନଜର ଆସୁନଥିଲେ। ତେବେ ନୂଆ ବର୍ଷ ପରେ ମୁକ୍ତିଲାଭ କରିବାକୁ ଯାଉଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ୱାଇଫ୍। ଆଉ ଏଥିରେ ବର୍ଷା ପ୍ରିୟଦର୍ଶିନୀକୁ ଦେଖିବାକୁ ପାଇବେ। ୱାଇଫ୍ ଚଳଚ୍ଚିତ୍ରରେ ବର୍ଷା ଏକ ସ୍ୱତନ୍ତ୍ର ଟ୍ରେଣ୍ଡ ସୃଷ୍ଟି କରିଛନ୍ତି।
ପ୍ରତିଶ୍ରୁତି, ଏ ସବୁକୁ ନେଇକି ଗୋଟେ ଚଳଚ୍ଚିତ୍ର କରିଛୁ ଯାହାକୁ ସକାରାତ୍ମକ ବାର୍ତ୍ତା ଦବ। କାହା ମନରେ ଗୋଟେ ଘୃଣା କି କାହା ମନରେ ଗୋଟେ ନେଗେଟିଭିଟି ଆସିବନି ଏ ଚଳଚ୍ଚିତ୍ର ଦେଖିଲେ। ବହୁତ କଷ୍ଟରେ, ପରିଶ୍ରମରେ, ଭଲ ପାଇବାରେ ଆମେ ସଜେଇଛୁ ୱାଇଫକୁ।
ତେବେ ବର୍ଷା ପ୍ରିୟଦର୍ଶିନୀଙ୍କର ଏହି ୱାଇଫ୍ ଚଳଚ୍ଚିତ୍ରକୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି ତାହା କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଟିକିନି ଖବର ବିଷୟରେ ଜାଣିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ।